ମଉସା, ତମେ ଏତେ ବଡ ହେଇ ରସିରେ ଚାଲି ପାରୁନ, ଏତେ ଛୋଟ ଝିଅଟାକୁ ରସିରେ ଚଲେଇକି ଟଙ୍କା ରୋଜଗାର କରୁଛ?
ନାଇଁରେ ପିଲେ, ବୃତ୍ତି ଏମ ପୋଷେ କୁଟୁମ୍ବ। ଆମେ ହଉଛୁ ଯାଯାବର ପରିବାରର ଲୋକ। ଆମର କେବଳ ଝିଅମାନଙ୍କୁ ଛୋଟବେଳୁ ଏଇ ଖେଳ ଶିଖଉ। ଆଉ ପୁଅମାନେ ବାଜା ବଜାନ୍ତି, ଗୀତ ବୋଲନ୍ତି, ଟଙ୍କା ଆଦାୟ ବି କରନ୍ତି। ଆଉ ଖେଳ ଉପକରଣ ବୋହି ନେଇ ଗାଁ ସହର ବୁଲନ୍ତି, ମଞ୍ଚ ତିଆରି ବି କରନ୍ତି, ବୁଝିଲ?
ହୁଁ, ରସି ଉପରେ ଚାଲିବାକୁ ପ୍ରାକ୍ଟିସ କଣ ଦରକାର? ମୁଁ ତ 10 ଥର ଯିବା ଆସିବା କରିପାରିବି, ଖାଲି ଟିକେ ବାଲାନ୍ସ ଠିକ ରଖିଲେ ହେଲା, ଆଉ କଣ।
କହିଲେ ଏଇ, ତୁ ତକୁଲି ଖାଇବା ଲୋକ, ବିନ୍ଦ କାଇଁ ଗଲୁ? ତୁ ଖେଳ ଦେଖିବାକୁ ଆସି, ତୁ ଖେଳ ଦେଖେ, ବୁଝିଲୁ?
ଆରେ, ସେ ଝିଅ କଣ ଖାଲି ଚାଲୁଛି? ଡ୍ୟାନ୍ସ କରି କରି ଚାଲୁଛି, ଆଣ୍ଠେଇ ଆଣ୍ଠେଇ ଚାଲୁଛି। ଇରେ ବାଛା, ପ୍ଲେଟ ରଖି ତା ଉପରେ ପାଦ ରଖି ଚାଲୁଛି। ତୁ ତ ଚାଲିବା ଦୂରର କଥା, ବିନା ପ୍ରାକ୍ଟିସ ରେ ରସି ଉପରେ ପାଦ ବି ରଖି ପାରିବୁନି। ହଁ।
ଆରେ, ମୁଁ ଚାଲିପାରିବି।
ଆରେ ନଟିଆ, କହିବାଟା ଏତେ ସହଜ ନୁହେଁ। ଏତେ ଉପରେ ଚାଲିଲେ ମୁଣ୍ଡ ବୁଲେଇ ହେଇ ତଳେ ପଡିବୁ, ସବୁ ବାହାଦୁରୀ ଛାଡିଯିବ ରେ ପୁଅ।
ମୁଣ୍ଡ ବୁଲେଇକି କାହିଁକି ପଡିବ? ରସିରେ ଚଢିବା ଆଗରୁ ବଡ ବାପା ତୋ ଗୋଡ ଭିଡି ତଳେ ପକେଇଦେବେ, ଆଉ ଗୋଟେ ଜାବଡାରେ ତୋ ମୁଣ୍ଡ ଘୁରିଯିବ, ଆଉ ଖେଳ ଦେଖେଇବା ନିଶା ବି ଛାଡିଯିବ।
ରହିଯାଅ, ରହିଯାଅ। ଏ ମୋର ମା ମାଉସୀ, ବାପା ମଉସା, କାକା କାକି, ମାମୁଁ ମାଇଁ, ଅଜା ଆଈ, ଭାଇ ଭଉଣୀ, ଭାଉଜ ସାଙ୍ଗ, ସହୋଦର ପ୍ରିୟ ଗ୍ରାମବାସୀ ବୃନ୍ଦ, ସମସ୍ତେ ଟ୍ରେଲର ଦେଖିଲେ, ଆଗକୁ ଦେଖିବେ ଅସଲି ମଜାଦାର ନୂଆ ପିଢିର ନୂଆ ଖେଳ, ବାଉଁଶ ରାଜାର ଖେଳ। ହଁ, ଖେଳ ଦେଖିବ, ପଇସା ଦବ। ସମସ୍ତଙ୍କୁ ପୁଅ ଝିଅ, ବାପା ମା, ଭାଇ ଭଉଣୀ, ସାଙ୍ଗସାଥି, ପୁରା ଗାଁ ବାଲାଙ୍କ ରହିଲା ରାଣ। ବାଉଁଶ ରାଜାର ଖେଳ ଦେଖି ପଇସା ଘରୁ ଗଣିକି ଆଣ। ଯିଏ ପଇସା ନ ଦେବ ତା ଘରେ ବାଉଁଶ ବଣ ଉଠିବ। ସବୁବେଳେ ବାଉଁଶ ରାଣୀ ଖେଳ ଦେଖୁଛ, ଆଜି ପ୍ରଥମ ଥର ପାଇଁ ବାଉଁଶ ରାଜା ଖେଳ ଦେଖିବ। ଗୋଟେ ତାଳି ହଉ।
ଆଲେ, ପାଦଲେ ଅଠା ବୋଲି ଦେ।
ରସିରେ ତଳେ ପଡିବନି ବୋଲି ପାଦରେ ଅଠା ଲଗେଇଦେଲି, ହେଲେ ରସି ତ ମୋ ପାଦରେ ଲାଖିଗଲା। ଆରେ, ମୁଁ ଆଗକୁ କେମିତି ଯିବି?
ଆଲେ ଲତିଆ କଲ, ଆଗକୁ ଦାଉଲୁ।
ଆରେ, ଯିବି କେମିତି? ଅଠା ପରେ ଲାଗି ଯାଇଛି।
ଦେଖିଲେ ତ ସମସ୍ତେ ବାଉଁଶ ରଜାର ଖେଳ। ମାଡି ଚାଲ, ଆଗକୁ ବଢ, ଝୁଲି ଝୁଲି ନାଚି ନାଚି ରସି ପାର କରି ଯା। ଓହୋ, ଧୈର୍ଯ୍ୟ ଧରନ୍ତୁ, ଚାଲିବ ଚାଲିବ। ସମସ୍ତେ ଆଗ ପଇସା ଦିଅ। ବାଉଁଶ ରାଜା ରସିରେ ଚାଲିବ କଣ, ପୁରା ଘାଇଁ ଘାଇଁ କିନା ଦୌଡ଼ିବ। ହଇରେ ନଟିଆ, ଆ ଗୋଟିଏ ଜାଗାରେ କଣ ହଲୁଛି କିରେ? ଆରେ, ଆଗକୁ ଚାଲୁନୁ। ଆରେ ହେ ମାଙ୍କଡ, ଆରେ କୁଆଡେ ଗଲୁ? ଜଲ୍ଦି ଆସେ। ଲୋକମାନେ ତ ଖେଳ ଦେଖିବା ପାଇଁ ପୁରା ଆଗ୍ରହର ସହିତ ଚାହିଁ ବସିଛନ୍ତି, ମାଡି ଆସେ।
ସାଙ୍ଗମାନେ, ଆପଣମାନଙ୍କର ମୋର ଏଇ ଛୋଟିଆ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। Thanks for.